ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ରେ ସସ୍ମିତା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ହେଉଛି ଫ୍ରାଇଡ଼େ। ତ ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି, 9ଟା ବାଜିଗଲାଣି। ଆଉ ଦେନ୍ ତ ଫ୍ରେଣ୍ଡ, ଏବେ ମୁଁ ଗରମ ପାଣି ପିଇକି ଅଲରେଡ଼ି ଚାହା ବି ପିଇ ସାରିଲିଣି ଆଉ ହଜବେଣ୍ଡକୁ ବି ଚାହା ବି ଦେଇ ସାରିଲିଣି। ତ ଗାଧୁଆ ପାଧୁଆ ସରିଲାଣି, ଠାକୁର ପୂଜା ବି ଅଲରେଡ଼ି କରିସାରିଲିଣି। ତ ଝିଅ ବି ଜଷ୍ଟ ବି ଉଠି ଗଲାଣି, ବ୍ରସ୍ ଫ୍ରସ୍ ବି କରିସାରିଲାଣି। ତାକୁ କିଛି ଟିଫିନ୍ ବନେଇନି, ତ ଭାବୁଛି ତାକୁ ମ୍ୟାଗି ବନେଇକିରି ଦେଇଦେବି। ତ ଫ୍ରେଣ୍ଡ, ଆଜି ମୁଁ ଭାବୁଛି କିଛି ରେସିପି ଆପଣଙ୍କ ସାଙ୍ଗରେ କିଛି ସେୟାର କରିବିନି। ତ ମନ ବି ଆଜି ବିଲକୁଲ ବି ଭଲ ଲାଗୁନି ଆଉ ଟିକେ ମାଇଣ୍ଡ ବି ଅପସେଟ୍ ଅଛି। ମୁଁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି, ଟିକେ ଏଇନେ ଫ୍ରି ଅଛି, ତ ମୁଁ ଟିକେ ଭାବୁଛି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତ ଫ୍ରେଣ୍ଡ, ଆଉ କ'ଣ ପାଇଁ ମନଟା ଦୁଃଖ ଅଛି ମୁଁ ଜଣେଇ ଦେଉଛି ଫ୍ରେଣ୍ଡ। ତ କାଲି ହଠାତ୍ ଏ ତ ଫ୍ରେଣ୍ଡ, କନ୍ଧମାଳ ଏରିଆରେ ବିଲକୁଲ ବି, ଆମେ ଯେଉଁ ଏରିଆରେ ଅଛୁ, ବିଲକୁଲ ବି କରୋନା ବାହାରି ନଥିଲା। ତ କାଲି 4 ପଜିଟିଭ୍ ବାହାରି ପଡ଼ିଛନ୍ତି। ମାନେ ସନ୍ଧ୍ୟାରେ ଯେମିତି ଶୁଣିଲୁ ନା, ତ ଭଲ ଲାଗୁନି। ଆମେ ଯେଉଁ କଲୋନୀରେ ଅଛୁ, ଟିକେ ଜଷ୍ଟ ଅଳ୍ପ ବାଟରେ ସେଇଟା ହିଁ ବାହାରିଛି। ତ କିଛି ଭଲ ଲାଗୁନି, କାରଣ ଗଞ୍ଜାମ ଏରିଆରେ ତ ଆପଣ ତ ନିଶ୍ଚିନ୍ତ ଶୁଣୁଥିବେ, ନ୍ୟୁଜ୍ରେ ବାହାରୁଥିବ, କେତେ ବି ଲୋକ ବି କେତେ ବି ମଲେଣି। ତ ସବୁବେଳେ ବି ଏମିତି ବାହାରୁଛି, ସବୁଆଡ଼େ ତ ବ୍ୟାପିଲାଣି। ବଟ୍ ଆମେ ଯେଉଁ ଏରିଆରେ ଅଛୁ ତ ବାହାରି ନଥିଲା। କାଲି 4 ଜଣ ହଠାତ୍ ଏମିତି ବାହାରିଲେ, ତ କିଛି ଭଲ ଲାଗୁନି। ଝିଅ ବି ଛୋଟ ପିଲାଟେ, ସେ ଟିକେ ଖେଳିବାକୁ ବାହାରକୁ ଟିକେ ପଳାଏ। ମୁଁ ବି କେତେବେଳେ କେମିତି ଟିକେ ବାହାରକୁ ପଳାଏ, ତ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ ଟିକେ ପଳାଏ। ବଟ୍ ଏମିତି ମାନେ ଶୁଣିଲୁ ଯେ ଭଲ ଲାଗୁନି। ତ ଏବେ ମାନେ ଏବେ ରାଇକିଆ ଏରିଆରେ ଏମିତି ବନ୍ଦ କରିଦେବେ ବୋଧେ, ସିଜ୍ କରିଦେବେ। ତ କିଛି ଭଲ ଲାଗୁନି। ଭାବୁଥିଲୁ ଭୁବନେଶ୍ୱର ପଳେଇବୁ, ଗାଡ଼ି ଫାଡ଼ି ବି ବସ୍ ଫସ୍ ବି ଚାଲୁନି। ପର୍ସନାଲ୍ ଗାଡ଼ି କରିକି ଭାବୁଥିଲୁ ବି ପଳେଇବୁ, ତ ଆଉ ଯାଇ ବି ହେବନି। ତ ମାନେ କ'ଣ କିଛି ଭଲ ଲାଗୁନି। ତ ଫ୍ରେଣ୍ଡ, ମୁଁ କହୁଛି ମାନେ ଆପଣ ବି ବି କେୟାରଫୁଲ୍, ମାନେ ଭଲରେ ରୁହନ୍ତୁ, ଆପଣ ଦେଖିକି ସତର୍କ ହେଇକି ରୁହନ୍ତୁ। ଖେଳ ଘର ଭାବନ୍ତୁନି, ଛୋଟ ପିଲାଙ୍କୁ ବି ବାହାରକୁ ବି ମାନେ ବିଲକୁଲ ବି ବାହାର କରନ୍ତୁନି। ଏଜେଡ଼ ଲୋକଙ୍କୁ ବି ମନା କରନ୍ତୁ, ବାହାରକୁ ବି ଯିବେନି, ସତର୍କ ହେଇକି ରୁହନ୍ତୁ ଫ୍ରେଣ୍ଡ। ଏଇଟା ମାନେ ଚାରିଆଡ଼େ ବି ବ୍ୟାପିଲାଣି, କିଛି ଭଲ ଲାଗୁନି। ମାନେ କ'ଣ ମାନେ କେବେଠୁ ହେଲାଣି, ଏ ଜୁଲାଇ ମାସରେ ତ ବେଶୀ ହେବ ବି କହୁଛନ୍ତି। ତ ମାନେ ବି କେୟାରଫୁଲ୍ ଫ୍ରେଣ୍ଡ, ଭଲରେ ରୁହନ୍ତୁ, ସତର୍କ ହେଇକି ରୁହନ୍ତୁ। ଯିଏ ଜବ୍ ବି କରୁଛନ୍ତି ବି ସତର୍କ ହେଇକି ରୁହନ୍ତୁ ଫ୍ରେଣ୍ଡ। ତ ମାନେ ଅର୍ଜେଣ୍ଟ କାମ ପଡ଼ିଲେ ବାହାରକୁ ଯାଆନ୍ତୁ, ନଚେତ୍ ଯାଆନ୍ତୁନି। ଆଉ କ'ଣ କହିବି ଫ୍ରେଣ୍ଡ, ମାନେ କିଛି ଭଲ ଲାଗୁନି। ତ ଭାବିଥିଲି ମାନେ ଏପଟେ ଟିକେ ଏରିଆରେ ଆପଣ ଟିକେ ଦେଖେଇବି, ଭଲ ପ୍ଲେସ୍ ବି ଥିଲା, ଆଉ ଆପଣଙ୍କୁ ମାନେ ଏଣ୍ଟରଟେନମେଣ୍ଟ କରିଥାନ୍ତି, ଭଲ ଦେଖେଇଥାନ୍ତି, ଖୁସି ଲାଗିଥାନ୍ତା। ବଟ୍ ସବୁ ତ ବନ୍ଦ ବାନ୍ଦ, କ'ଣ କରିବି? ତାପରେ ଫ୍ରେଣ୍ଡ, ଏପଟେ ବି ଭିଡ଼ିଓ ବି ଯଦି ମୁଁ ଏତେ ପରିଶ୍ରମ କରୁଛି ଭିଡ଼ିଓ କରିକି, ତ ଭିଡ଼ିଓ ବି ମାନେ କଟି ବି ଯାଉଛି, ନେଟ୍ ସ୍ଲୋ ବି ରହୁଛି, ଭିଡ଼ିଓ ବି ହେଉନି। ମାନେ ଗୋଟେ ଭିଡ଼ିଓ ଫ୍ରେଣ୍ଡ ଯଦି ଅପଲୋଡ଼ କରିବି, ମାନେ 2 ଦିନ ଲାଗିଯାଉଛି। ଆଉ ତାପରେ ମୁଁ ବି ନିଜେ ବି ମୋ ଭିଡ଼ିଓ ବି ମୁଁ ବି ଠିକ୍ରେ ଦେଖି ବି ପାରୁନି, କେମିତି କ'ଣ ବି ମୁଁ ବି ଜାଣି ବି ପାରୁନି। ବଟ୍ ନୂଆ ତ ମୁଁ ଏବେ କରୁଛି ଫ୍ରେଣ୍ଡ, ଯାହା ବି କିଛି ଭୁଲ ହେଇଯିବ ମୋତେ କ୍ଷମା କରିଦେଉଥିବେ। ବଟ୍ ମାନେ ବହୁତ ପରିଶ୍ରମ କରୁଛି, କିନ୍ତୁ ଭିଡ଼ିଓଟା ମାନେ କଟିଯାଉଛି। ଯାହା ବି ଗୋଟେ କରୁଥିବି ଅଧା କଟିଯିବ, ତ ମନ ବି ଦୁଃଖ ବି ଲାଗୁଛି, ସେଇଟା ବି ଗୋଟେ କାରଣ, ସେଇଟା ବି ଭଲ ଲାଗୁନି। ତ କ'ଣ କରିବି, କିଛି ଭଲ ଲାଗୁନି। ତ ଆଜି ବି କିଛି ରେସିପି ଦେଖିବାକୁ ବି ଇଣ୍ଟରେଷ୍ଟ ନାହିଁ ଫ୍ରେଣ୍ଡ, ଭଲ ଲାଗୁନି, ମନ ଦୁଃଖ ହେଉଛି, କିଛି ଭଲ ଲାଗୁନି। ଏମିତି କରୋନା ହେଇକିରି ତ ମାନେ ଚାରିଆଡ଼େ ବ୍ୟାପିଲାଣି। କ'ଣ ମାନେ କିଛି ପିଲାମାନେ ବି ମାନେ ଅନଲାଇନ୍ରେ ପଢ଼ୁଛନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି। ତାପରେ କିଏ କେମିତି ବାହାରକୁ ଯାଆନ୍ତି, ସେ ବି ଯାଇପାରୁନାହାନ୍ତି। କ'ଣ ମାନେ କିଛି ସମସ୍ତେ କିଏ କେଉଁଠି ଅଛନ୍ତି ବି ନିଜ ଘରକୁ ବି ଯାଇପାରୁନାହାନ୍ତି, ସେମିତି ଅଛନ୍ତି। କିଛି ମାନେ ଭଲ ଲାଗୁନି ତ ଫ୍ରେଣ୍ଡ। ତ ହଉ, ଠିକ୍ ଅଛି, ଆପଣ ମାନେ ଭଲରେ ରୁହନ୍ତୁ। କାଲି ସଟରଡ଼େ, ମୁଁ ଯଦି କାଲି କ'ଣ ଭଲ ଯଦି କ'ଣ ରେସିପି ଯଦି ମାନେ ବନାଏ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ଫ୍ରେଣ୍ଡ। ତ ଆପଣ ମାନେ ବି କେୟାରଫୁଲ୍, ଭଲରେ ରୁହନ୍ତୁ। ଅର୍ଜେଣ୍ଟ କାମ ପଡ଼ିଲେ ବାହାରକୁ ଯାଆନ୍ତୁ, ନହେଲେ ଯାଆନ୍ତୁନି। ମୁଁ ଭାବୁଛି ନହେଲେ ଯେତେବେଳେ ଭୁବନେଶ୍ୱର ଯିବି, ମୁଁ ସେଇଠି ଭିଡ଼ିଓ ବନେଇବି। ମାନେ ଆଉ କିଛି ଭଲ ଲାଗୁନି। ଦେଖାଯାଉ କାଲି ଯଦି ମାଇଣ୍ଡ ଯଦି ଭଲ ଥିବ, ଭଲ ମାନେ ବନେଇବି, ନହେଲେ ନାହିଁ। ତ କ'ଣ କରିବି? ଆପଣ ଭଲରେ ରୁହନ୍ତୁ। ତାପରେ ଏପଟେ ବି ନେଟ୍ ବି ସ୍ଲୋ ରହୁଛି ଫ୍ରେଣ୍ଡ, ଭିଡ଼ିଓ ବି ବନେଇ ପାରୁନି। ଓକେ, ଠିକ୍ ଅଛି ଫ୍ରେଣ୍ଡ, ତ ଏବେ ରହୁଛି ଆଉ ଓକେ, ବାଏ, ଟେକ୍ କେୟାର।